ଆମେ ମାନେ ଏଣ୍ଟାୟାର ଅଫିସିଆଲ ଇଏ କରୁଛୁ ନା ମାଟି ବିକୁଛୁ ଇଏ କରୁଛି? କୋଉ ମାଟି ବିକୁଛୁ କିଏ ଜାଣିଛି?
ଆଜ୍ଞା, ତୁ ଜାଗା କରନ୍ତୁନି।
ତୁ ତା କରି କରନ୍ତୁ ନା କଣ ଆପଣଙ୍କର? ସେ ତ କହିଲେ ନା right to make such kind of issues we do not know. ତମେ ମାଟି ଲଗାଉଛ, କିଏ ଜାଣିଛି? ଆମେ ମାନେ ଏଣ୍ଟାୟାର ଅଫିସିଆଲ ଇଏ କରୁଛୁ ନା ମାଟି ବିକୁଛୁ ଇଏ କରୁଛି? କୋଉ ମାଟି ବିକୁଛୁ କିଏ ଜାଣିଛି?
ଆଜ୍ଞା, ତୁ ଜାଗା କରନ୍ତୁନି।
ତୁ ତା କରି କରନ୍ତୁ ନା କଣ ଆପଣଙ୍କର? ସେ ତ କହିଲେ ନା।
ପ୍ରଦାନ କରିବେ।
ମୁଁ ଭାଗୀରଥି ଜେନା, ପୂର୍ବତନ ସରପଞ୍ଚ, ବାରୁଅ ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ ଆପଣ ସେ ବିଷୟରେ ମନ୍ତବ୍ୟ?
ବାରୁଅ ପଞ୍ଚାୟତରେ 30ରୁ 40 ଲକ୍ଷ ଟଙ୍କାର NRGS ଘୋଟାଲା ହେଇଛି। ସେ ସମ୍ପର୍କରେ ଆମେ ଲିଖିତ ଭାବରେ ବିଡ଼ିଓକୁ ଦେଇଥିଲୁ। ବିଡ଼ିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଦେଇଥିଲୁ। ଜିଲ୍ଲାପାଳ ଆମ କଥାକୁ ସହୃଦୟର ସହିତ ବିଚାର କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଇନକ୍ୱାରି ପରେ କାର୍ଯ୍ୟାନୁଷ୍ଠାନ ବିଡ଼ିଓ ଗ୍ରହଣ କଲେ ନାହିଁ। ତାପରେ ଆମେ ତୃତୀୟ ପର୍ଯ୍ୟାୟରେ 12 ଦିନ କାଳ ଧାରଣାରେ ବସିଲା ପରେ ଆମକୁ ଜିଲ୍ଲାପାଳ ଡାକି ଏ ସମ୍ପର୍କରେ ସମାଧାନ କରିବାର ବାଟ ବାହାର କରିଥିଲେ ଏବଂ ସେ ପରବର୍ତ୍ତୀ ସମୟରେ ସରପଞ୍ଚଙ୍କୁ ସେ ତାଙ୍କର ପାୱାର କାଢ଼ି ନେବା ସହିତ ପିଓଙ୍କୁ ନିଲମ୍ବିତ କରିଥିଲେ ଏବଂ ଜିଆର୍ଏସ୍ଙ୍କ ଦରମା ବନ୍ଦ କରିଥିଲେ। କିନ୍ତୁ ଏହାର କିଛି ଦିନ ପରେ ଦେଖାଗଲା ଯେ ପାୱାର ଯାଇଥିବା ସରପଞ୍ଚ ସେ ଗୋଟିଏ ପୋଖରୀରୁ ମାଟି ତାଢ଼ି ଜେସିବି ସାହାଯ୍ୟରେ ଟ୍ରାକ୍ଟରରେ ବ୍ୟକ୍ତିଗତ ଭାବରେ ଲୋକଙ୍କୁ ବିକୁଥିବାର ଆମ ଦୃଷ୍ଟିକୁ ଆସିଲା। ଆମେ ସେ ବିଷୟରେ ଆସି ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ ଏବଂ ଆମେ କହିଲୁ ଯେ ଆପଣଙ୍କର କଥା ଅନୁଯାୟୀ ଆପଣ କାର୍ଯ୍ୟ କରିଥିବାରୁ ଆମେ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସରପଞ୍ଚ ସେ ମାଟିକି ବିକୁଛନ୍ତି ଲୋକଙ୍କୁ। ହଠାତ୍ ବିଡ଼ିଓ, ହଠାତ୍ ଜିଲ୍ଲାପାଳ ଯେଉଁ ବ୍ୟବହାର କଲେ, ସେଇଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଜଣେ ପୂର୍ବତନ ସରପଞ୍ଚ, ଦ୍ୱିତୀୟ ଜଣେ ବରିଷ୍ଠ ନାଗରିକ। ଆମ ପ୍ରତି ଯଦି ଏଭଳି ବ୍ୟବହାର ହେଉଛି, ତେବେ ସାଧାରଣ ଲୋକଙ୍କ ପ୍ରତି କେଉଁଭଳି ବ୍ୟବହାର ହେବ ତା ଜନସାଧାରଣ ବିଚାର କରିବେ।
ଆପଣ ଆଜି ଆସିଥିଲେ, କ'ଣ ଆପଣଙ୍କର ହେଲା କେସ୍ ସବ୍ କଲେକ୍ଟର?
ଆମକୁ ଜିଲ୍ଲାପାଳ ଏଭଳି ବ୍ୟବହାର କଲା ପରେ ଆମ ନାଁରେ 107 କେସ୍ ଦେଇଥିଲେ। ଆମେ 107 କେସ୍କୁ ନୋଟିସ୍ ପାଇଲା ପରେ ଆଜି ଆସି ଆମେ ଜାମିନ ହେବା ପାଇଁ ଆଜି ଆସି ଏବଂ ସବକଲେକ୍ଟରଙ୍କ ପାଖରେ ଆଇନକୁ ସମ୍ମାନ ଦେଇ ଆମେ ସମସ୍ତ କାଗଜପତ୍ର ଦାଖଲ କରିଛୁ। ଜିଲ୍ଲାପାଳଙ୍କ ଯେଉଁ କେସ୍ ଦେଇଥିଲେ ଆମକୁ ସବକଲେକ୍ଟର କୋର୍ଟରେ ଜାମିନ ହେବା ପାଇଁ, ଆଜି ଆମେ ଜାମିନ ହେଲୁ। ଆମକୁ ରଖିଥିଲେ ଯେ 5 ଜଣଙ୍କ ନାଁରେ କେସ୍ ଦେଇଥିଲେ, 50,000 ଲେଖାଏଁ ଆମେ ବଣ୍ଡ ଦେଇ ଆମେ ଆଜି ଜାମିନ ହେବା କଥା। ଆମେ ଆଜି ବଣ୍ଡ ଦେଲୁ ନାହିଁ, କାରଣ ଏ ବଣ୍ଡ ଦେବାର କୌଣସି ଯଥାର୍ଥତା ନାହିଁ ବୋଲି ଆମେ ଅନୁଭବ କଲୁ। କାରଣ ଯେତେବେଳେ ଯେଉଁଠି ଶାନ୍ତି ଶୃଙ୍ଖଳା ଭଙ୍ଗବାର ଆଶଙ୍କା ଥାଏ, ସେତେବେଳେ ଆମ ବିରୁଦ୍ଧରେ କୌଣସି ଅଭିଯୋଗ ଆସିଲେ ପୋଲିସ ତାକୁ ତଦନ୍ତ କରି ରିପୋର୍ଟ ଦିଅନ୍ତି। ରିପୋର୍ଟ ଦେଲା ପରେ ସେଇଟାକୁ ଆମେ ଗ୍ରହଣ କରି ବେଲ୍ ହଉ। କିନ୍ତୁ ପୋଲିସର ରିପୋର୍ଟ ନାହିଁ, ସିଧାସଳଖ ବିଡ଼ିଓଙ୍କର ଲିଖିତ ଉପରେ ଆଜି ଆମକୁ ଜାମିନ ହେବାକୁ ପଡ଼ିଲା। ଆମେ ବଣ୍ଡ ଦେଲୁ ନାହିଁ, କାରଣ ବଣ୍ଡ ଦେବାର କୌଣସି ନିୟମ ନାହିଁ। ବହୁ ଦୃଷ୍ଟାନ୍ତ ରହିଛି। ଶେଷରେ ମୁଁ ଏତିକି ମାତ୍ର କହିବି, ଭାରତ ଏକ ସାଧାରଣତନ୍ତ୍ର ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ସମଗ୍ର ବିଶ୍ୱରେ ପରିଚିତ। ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉ। ଲୋକମାନଙ୍କ ପାଇଁ ସରକାର, ଲୋକମାନଙ୍କ ଦ୍ୱାରା ସରକାର, ଲୋକମାନେ ହିଁ ସରକାର। ଏଥିପାଇଁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କହିଥିଲେ 1971 ମସିହାରେ ଯେ ମଧୁ ଲିମାୟେଙ୍କ ବିରୁଦ୍ଧରେ ଯେତେବେଳେ ସେ ସରକାର ଏ ବଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ମଧୁ ଲିମାୟେ ସେ ସମ୍ପର୍କରେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ। 1971 ମସିହାରେ 2486 କେସ୍ ନମ୍ବରରେ ସୁପ୍ରିମକୋର୍ଟ ବିଚାର କରି ମଧୁ ଲିମାୟେଙ୍କୁ କୌଣସି ବଣ୍ଡ ଦେବାକୁ ପଡ଼ିବ ନାହିଁ ବୋଲି ଶୀଘ୍ର ଘୋଷଣା କରିଥିଲେ। ଆମେ ମଧ୍ୟ ସେ କଥା ଉଲ୍ଲେଖ କରିଛୁ। ତା ସହିତ ଓଡ଼ିଶାର, ଭାରତବର୍ଷର ଅନ୍ୟାନ୍ୟ ହାଇକୋର୍ଟଙ୍କ କଥା ମଧ୍ୟ ଉଲ୍ଲେଖ ଦେଇଛୁ। ତେଣୁ ଆମେ ଆଜି ବଣ୍ଡ ଦେଉନାହୁଁ, କେବଳ ଆଇନକୁ ସମ୍ମାନ ଦେଇ ଆମେ ଆଜି କେସ୍ ପାଇଁ ହାଜର।